ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସତର୍କ ରୁହନ୍ତୁ, ଆସୁଛି ବାତ୍ୟା। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନୂଆବର୍ଷରୁ ପୁଣି ଥରେ ବଢ଼ିଯିବ ଶୀତ। ବିଦାୟୀ ବର୍ଷ 2024ର ଶେଷ ରାତି ଅର୍ଥାତ୍ ଡିସେମ୍ବର 31 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ ହେବ ବୋଲି ଜଣାପଡ଼ିଛି। ପାଣିପାଗ ବିଭାଗ କହିବା ମୁତାବକ, ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜିଠାରୁ ଚାରୋଟି ଜିଲ୍ଲାକୁ ବାଦ୍ ଦେଲେ ପାଗ ସବୁଠି ଶୁଖିଲା ରହିବ ବୋଲି ଜଣାପଡ଼ିଅଛି। 2 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ଏବଂ କୋରାପୁଟରେ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ କରାଯାଇଅଛି ଏବଂ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 12,000 ଟଙ୍କାର ପେନ୍ସନ୍ ରାଶି। ତେବେ ରାଜ୍ୟ ସରକାର ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଦେଇଛନ୍ତି। ଏହା ରାଜ୍ୟରେ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କର ପେନ୍ସନ୍ ଏକ ଆଶ୍ୱସ୍ତିକର ଖବର ବୋଲି ଏହା ରାଜ୍ୟରେ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର କହିଲେ ଭୁଲ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ସରକାର ଦେଇଥିବା ଖୁସିର ଖବରଟି ସମସ୍ତେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ଏଣିକି ରାଜ୍ୟ ସରକାର ସ୍ୱାମୀଙ୍କ ମୃତ୍ୟୁର ଏକ ମାସ ମଧ୍ୟରେ ସବୁ ପ୍ରକ୍ରିୟା ଶେଷ କରି ପେନ୍ସନଟି ପ୍ରଦାନ କରିବେ। ଯଦି ପେନ୍ସନ୍ ଗ୍ରହଣ କରୁଥିବା ସ୍ୱାମୀ ମରିଯାଇଥାନ୍ତି, ତେବେ ସରକାର ସେହି ମାସରେ ପତ୍ନୀଙ୍କୁ ପେନ୍ସନ୍ ପ୍ରଦାନ କରିବେ। ଏହି ମାସର ନଭେମ୍ବର 1ରୁ 15 ତାରିଖ ମଧ୍ୟରେ ବିଧବା ହୋଇଥିବା 5402 ପତ୍ନୀଙ୍କୁ 4000 ହାରରେ ପେନ୍ସନ୍ ଦିଆଯିବ। ଆହୁରି ମଧ୍ୟ ପ୍ରାୟ 50,000 ଲୋକ ଯେଉଁମାନେ 3 ମାସ ମଧ୍ୟରେ ପେନ୍ସନ୍ ନେଇପାରିନାହାନ୍ତି, ସେମାନଙ୍କୁ 3 ମାସ ପାଇଁ 12,000 ଟଙ୍କା ଏବଂ 2 ଏବଂ 3 ମାସ ପାଇଁ ମାସିକ 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଲାଗିଲା ଚାରୋଟି ନୂଆ ନିୟମ। ତେବେ ଡିଜିଟାଲାଇଜେସନ ପର୍ଦ୍ଦାଫାଶ କଲା 58 ନିୟୁତ ଜାଲି ରାସନ କାର୍ଡ଼। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଛି ବଡ଼ ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥାପିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପ ମାନ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଡିଜିଟାଲାଇଜେସନ ବ୍ୟବସ୍ଥା। ଆଧାର ଅଥେଣ୍ଟିକେସନ ଏବଂ କେୱାଇସି ଦ୍ୱାରା ଉପଭୋକ୍ତାମାନଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଲାଇଜ୍ କରିବା ସହ ସେମାନଙ୍କର ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ସହଜରେ ଜଣାପଡ଼ିଅଛି। ବର୍ତ୍ତମାନ ଦେଶରେ 80.6 କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଲାଇଜେସନ ଦ୍ୱାରା 5.8 କୋଟି ଜାଲ ଉପଭୋକ୍ତା ଠାବ କରାଯାଇଅଛି। ତେବେ ବର୍ତ୍ତମାନ 5.8 କୋଟି ରାସନ କାର୍ଡ଼ଧାରୀମାନଙ୍କର ରାସନ କାର୍ଡ଼ ଗୁଡ଼ିକ କଟିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅଧୀନସ୍ଥ ସ୍କୁଲରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ପରେ ବଢ଼ିଲା ରାଜ୍ୟ ସରକାରଙ୍କ ଅଡୁଆ। ତେବେ କେନ୍ଦ୍ର ସରକାରଙ୍କ ନିୟମ କାର୍ଯ୍ୟକାରୀ କରିବା ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲରେ ଫେଲ୍ ବ୍ୟବସ୍ଥା କରିବା ନିଷ୍ପତ୍ତି ନିଆଯାଇଅଛି। ତେବେ ଅନ୍ୟ ସ୍କୁଲ କ'ଣ କରିବେ, ସେ ନେଇ ରାଜ୍ୟରେ ଏବେ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। କାରଣ କେନ୍ଦ୍ର ସରକାରଙ୍କ ସ୍କୁଲରେ ଯଦି ପିଲାମାନଙ୍କ ପାଇଁ ଫେଲ୍ ବ୍ୟବସ୍ଥା ଲାଗୁ ହେବ, ସେମାନଙ୍କର ବର୍ଷେ ନଷ୍ଟ ହେବ। ସେହି ସମାନ ପାଠ ପଢ଼ୁଥିବା ରାଜ୍ୟ ସରକାର ଅଧୀନରେ ଥିବା ସ୍କୁଲର ପିଲାମାନେ କ'ଣ କରିବେ, ସେ ନେଇ ସସ୍ପେନ୍ସ ହଟୁନାହିଁ। ପରବର୍ତ୍ତୀ ଖବର, ଏସ୍ବିଆଇର ଏହି ସ୍କିମ୍ରେ 12,000 ଟଙ୍କା ଜମା କଲେ ମିଳିବ 70 ଲକ୍ଷ ଟଙ୍କାର ସୁଧ। ତେବେ ଏସ୍ବିଆଇର ଏହି ସ୍କିମ୍ଟି ସମସ୍ତେ ଜାଣି ରଖନ୍ତୁ। ପ୍ରତି ମାସରେ 12,000 ଟଙ୍କା ଜମା କରିବା ଦ୍ୱାରା ମିଳିବ ଲକ୍ଷାଧିକ ଟଙ୍କାର ସୁଧ। ପିପିଏଫ୍ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ଦୀର୍ଘକାଳୀନ ନିବେଶ, ଯେଉଁଥିରେ 15 ବର୍ଷ ପାଇଁ ନିବେଶ କରାଯାଇପାରିବ। ଆବଶ୍ୟକତା ଅନୁସାରେ 5 5 ବର୍ଷ ବଢ଼ାଇ ହେବ। ଏଥିରେ ନିବେଶକମାନଙ୍କୁ 7% 1% ସୁଧ ମିଳିଥିବା ବେଳେ 500 ଟଙ୍କାରେ ଖୋଲାଯାଇଥାଏ ପିପିଏଫ୍ ଖାତା। ଏସ୍ବିଆଇର ୟୋନୋ ଆପ୍ ଜରିଆରେ ଅନଲାଇନ୍ ଆବେଦନଟି କରାଯାଇପାରିବ। ଯଦି ଆପଣ ଏସ୍ବିଆଇ ପିପିଏଫ୍ ସ୍କିମ୍ ଅନ୍ତର୍ଗତ 12,000 ଟଙ୍କା ପ୍ରତି ମାସରେ ନିବେଶ କରନ୍ତି, ତେବେ 7.1% ସୁଧ ହାରରେ 15 ବର୍ଷରେ ଆପଣଙ୍କର ଖାତାରେ ମୋଟ 21,60,000 ଟଙ୍କା ଜମା ହେବ। ସୁଧ ସହିତ ବଢ଼ି ଏହି ରାଶିରେ 39,05,481 ହୋଇଯିବ। ନିବେଶକମାନଙ୍କ ପାଖକୁ ପ୍ରାୟ 17,45,481 ଟଙ୍କାର ଲାଭ ମିଳିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଆହୁରି ଥଣ୍ଡା, ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ହେବ ପଶ୍ଚିମରେ ବର୍ଷା। ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ 2 ଦିନ ବର୍ଷା ହେବାକୁ ଯାଉଛି। ଆଜି ଏବଂ କାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜିରୋ ନାଇଟ୍ରୁ ବଢ଼ିଯିବ ଶୀତ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଯଦିଓ ଆଜି ଓଡ଼ିଶାରେ ବର୍ଷା ନାହିଁ, ତେବେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ଆଦି ଜିଲ୍ଲାରେ ପାଗ ମେଘୁଆ ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳୟର ପଶ୍ଚିମା ଗତି ଯୋଗୁଁ 30 ତାରିଖରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ହେବା ସହ ରାତିର ତାପମାତ୍ରା ମଧ୍ୟ କମିଯିବ। ତେବେ ଜିରୋ ନାଇଟ୍ରୁ ଶୀତଟି ବଢ଼ିବ ବୋଲି ଆକଳନ କରାଯାଇଛି। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା ସମ୍ବଲପୁର 31.7 ଡିଗ୍ରୀ ରେକର୍ଡ ହୋଇଛି। 15ଟି ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନାକେଦମ କଲାଣି 10 ଟିକିଆ ହାତୀ ପଲ। ତେବେ ବେଗୁନିଆ ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗା ପଞ୍ଚାୟତରେ ବେତରଜଙ୍ଗ, ନନ୍ଦପୁର ଏବଂ ମାନପୁର ଆଦି ଗ୍ରାମର ଚାଷୀମାନେ ରାତିରେ ଉଜାଗର ରହି 10 ଟିକିଆ ହାତୀ ପଲକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ସେମାନଙ୍କୁ ନାକେଦମ ହେବାକୁ ପଡ଼ିଛି। ତେବେ ଶନିବାର ଦିନଠାରୁ ଲଗାତାର ଭାବରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସି ବର୍ଷଯାକର ଧାନ କଟା ହୋଇଥିବା ଗଦା ହୋଇଥିବା ସ୍ଥାନକୁ ବିକ୍ଷିପ୍ତ ଭାବରେ ନଷ୍ଟ କରିଥିବାରୁ ଦ୍ୱିଗୁଣିତ ଦୁଃଖ ପ୍ରଦାନ କରିଛି। ଏପରିକି କଦଳୀ କାନ୍ଧି ଏବଂ ଗଛଗୁଡ଼ିକୁ ନଷ୍ଟ କରୁଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେବ। ଏହା ସହିତ ପ୍ରତିକାର ସ୍ୱରୂପ କ୍ଷତିପୂରଣ ଦାବି ପ୍ରଦାନ କରିବାକୁ ଜୋର ଧରିଛି। ପରବର୍ତ୍ତୀ ଖବର, ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ଆଜି 29 ଡିସେମ୍ବରରେ ସୁନାର ଦର ମହଙ୍ଗା ରହିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖର ଖବର ରହିଛି, ଯେଉଁମାନେ ଏହାକୁ କିଣିବାକୁ ଚାହୁଁଛନ୍ତି। ତେବେ ଦେଶରେ ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ଦାମଟି 78,000 ଟଙ୍କା ପାଖାପାଖି ରହିଛି। ପ୍ରକାଶ ଥାଉ ଯେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 300 ଟଙ୍କା ମହଙ୍ଗା ହୋଇଛି। ସେହିଭଳି 22 କ୍ୟାରେଟ୍ ସୁନାରେ ଏହା ରହିଛି 10 ଗ୍ରାମ ପିଛା ପ୍ରାୟ 71,600 ଟଙ୍କା। ଏଥିରେ ମଧ୍ୟ ପ୍ରାୟ 3000 ଟଙ୍କାର ମହଙ୍ଗା ଦେଖିବାକୁ ମିଳୁଛି। 30 ଡିସେମ୍ବର ବା ଆଜି ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 78,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଜଗା ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ନୂଆ ବର୍ଷରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 31 ଏବଂ 1 ତାରିଖ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ଅପରପକ୍ଷରେ ଶ୍ରୀମନ୍ଦିର ଏବଂ ବେଳାଭୂମିରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଜିଲ୍ଲାରେ 60ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ନେଇ ସୂଚନାଟି ରହିଛି। ପରବର୍ତ୍ତୀ ଖବର, ମାନ ପରୀକ୍ଷାରେ 111ଟି ଔଷଧ ଫେଲ୍। ତେବେ ମାନ ପରୀକ୍ଷାରେ ଫେଲ୍ ହେଇଛି 111ଟି ଔଷଧ। Central Drug and Control Organisation ନଭେମ୍ବରରେ କେନ୍ଦ୍ରୀୟ ଔଷଧ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିବା 111ଟି ଔଷଧି ମାନ ପରୀକ୍ଷାରେ ଫେଲ୍ ହୋଇଛି। 111ଟି ଔଷଧ ମଧ୍ୟରୁ 41 ଔଷଧ କେନ୍ଦ୍ରୀୟ ଏବଂ 70ଟି ଔଷଧ ରାଜ୍ୟ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। 41 ଔଷଧ ଗୁଣବତ୍ତା ପୂରଣ କରୁନଥିବା ସରକାରୀ ସୂତ୍ରରୁ ସୂଚନା ରହିଛି। ଏହା ବ୍ୟତୀତ ନଭେମ୍ବରରେ ରାଜ୍ୟ ଔଷଧ ପରୀକ୍ଷଣ ଲାବୋରେଟୋରୀ ଦ୍ୱାରା ପରୀକ୍ଷିତ 70 ଔଷଧ ନମୁନାକୁ ମଧ୍ୟ ମାନକ ଗୁଣବତ୍ତାର ନଥିବା ଚିହ୍ନିତ କରାଯାଇଅଛି। ପରବର୍ତ୍ତୀ ଖବର, ଚାରୋଟି ଜିଲ୍ଲା ଭ୍ରମଣ କରି କ୍ଷତିଗ୍ରସ୍ତ ଦେଖିବେ ନବୀନ ପଟ୍ଟନାୟକ।
ତେବେ ଅଦିନିଆ ବର୍ଷା କ୍ଷୟକ୍ଷତିକୁ ଦେଖିବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଜିକାଲି ଚାରୋଟି ଜିଲ୍ଲା ଗସ୍ତ କରିବେ ନବୀନ। ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଚାଷ ଜମି ବୁଲି ଦେଖିବେ। କ୍ଷତିଗ୍ରସ୍ତ ଚାଷ ଜମିକୁ ବୁଲିବା ସହିତ ଚାଷୀଙ୍କୁ ମଧ୍ୟ ଭେଟି ତାଙ୍କ ସହିତ ଆଲୋଚନା କରିବେ। ଫସଲର ପରିସ୍ଥିତି ଏବଂ କ୍ଷୟକ୍ଷତିକୁ ନେଇ ଚାଷୀଙ୍କୁ ପଚାରି ବୁଝିବେ। ଫସଲି କ୍ଷତି ନେଇ ସମୀକ୍ଷା ପରେ 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରତିକ୍ରିୟା ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରବେଶିକା ପରୀକ୍ଷା ପାଇଁ ଜାରି ହେଲା କ୍ୟାଲେଣ୍ଡର। ତେବେ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସିର ଖବର ରହିଛି। ମଧ୍ୟପ୍ରଦେଶ କର୍ମଚାରୀ ଚୟନ ମଣ୍ଡଳ ଆସନ୍ତା ବର୍ଷ ପାଇଁ ପରୀକ୍ଷା କ୍ୟାଲେଣ୍ଡରଟି ଜାରି କରିଛି। ଅଫିସିଆଲ ୱେବସାଇଟ୍ ebs.mp.gov.inକୁ ଯାଇ ପ୍ରାର୍ଥୀ ଜଣଙ୍କ MPESB ପରୀକ୍ଷା କ୍ୟାଲେଣ୍ଡର ଯାଞ୍ଚ କରିପାରିବେ। ବର୍ତ୍ତମାନ ପାଇଁ ଏହା ଟେଣ୍ଟେଟିଭ୍ ତାରିଖ ଅଟେ ଏବଂ ଜରୁରୀକାଳୀନ ପରିସ୍ଥିତିରେ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇପାରେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। MPESB ମୋଟ 21ଟି ନିଯୁକ୍ତି ପରୀକ୍ଷା ପାଇଁ କ୍ୟାଲେଣ୍ଡର ଜାରି କରିଛି। ଏଥିମଧ୍ୟରୁ 15ଟି ନିଯୁକ୍ତି ପରୀକ୍ଷା ସହିତ 5ଟି ପ୍ରବେଶିକା ପରୀକ୍ଷା ଆସିଅଛି। ପରବର୍ତ୍ତୀ ଖବର, କ୍ଷୟକ୍ଷତି ଆବେଦନ ଅବଧି ଦିନକ ପାଇଁ ବୃଦ୍ଧି କଲେ ମୋହନ ସରକାର। ତେବେ ଅଦିନିଆ ବର୍ଷା ପାଇଁ କ୍ଷୟକ୍ଷତି ହୋଇଥିବା ଚାଷ ଲାଗି ଆବେଦନ ବର୍ତ୍ତମାନ ଦିନକ ପାଇଁ ଏବେ ବୃଦ୍ଧି ଘଟିଅଛି। ତିନୋଟି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ କ୍ଷୟକ୍ଷତି ବାବଦରେ ଅବଗତ କରାଇବେ। କୃଷି ବିଭାଗ ବ୍ଲକ ତହସିଲରେ ଯାଇ ବୀମା ଦାବି କରି ନିଅନ୍ତୁ। ଚାଷୀଙ୍କ ସହିତ ସରକାର ଅଛନ୍ତି। କ୍ଷତି ଆକଳନ ହେବା ସହ ଏବେ ସାହାଯ୍ୟ ମଧ୍ୟ ମିଳିବ। ସରଜମିନ ତଦନ୍ତ ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଫିଲ୍ଡ ପଠାଯାଇଅଛି। ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛି, ସଠିକ୍ ଆକଳନ ପରେ କ୍ଷତିପୂରଣ ମଧ୍ୟ ମିଳିବ। ବୀମାଭୁକ୍ତ ନଥିଲେ କିପରି ସାହାଯ୍ୟ ପାଇବେ, ଏନେଇ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 14 ତାରିଖରୁ କୁମ୍ଭୀର ଗଣନା, 9 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ। ତେବେ ଜାନୁଆରୀ 14 ତାରିଖରୁ ଭିତରକନିକାରେ ଆରମ୍ଭ ହେବ କୁମ୍ଭୀର ଗଣନା। ଜାନୁଆରୀ 14ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ। ଏଥିପାଇଁ 9 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଭିତରକନିକା ଅନ୍ତର୍ଗତ ଚାରୋଟି ରେଞ୍ଜ ରାଜନଗର, ଗହିରମଥା, କନିକା, ମହାଳପଡ଼ାରେ କୁମ୍ଭୀର ଗଣାଯିବ। ରାଜନଗର ବନଖଣ୍ଡର ଚାରୋଟି ରେଞ୍ଜରେ କୁମ୍ଭୀର ଗଣନା କରାଯିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମହାକୁମ୍ଭ ପାଇଁ ନିମନ୍ତ୍ରଣ କଲେ ଯୋଗୀ। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ମହାକୁମ୍ଭ ପାଇଁ ନିମନ୍ତ୍ରଣ କରିଛନ୍ତି। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ 2025 ପାଇଁ ମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କୁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟବସାୟ ଆରମ୍ଭ କରିବା ଲାଗି ସରକାର ଦେଉଛନ୍ତି 20 ଲକ୍ଷ ଟଙ୍କା। ତେବେ ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାର ଲାଭ ମଧ୍ୟ ଭିନ୍ନ ଭିନ୍ନ ଲୋକମାନଙ୍କୁ ମିଳୁଅଛି। ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାଲିଛି। ଏହି ଯୋଜନା ମାଧ୍ୟମରେ ସରକାର ବିଜନେସ୍ ଆରମ୍ଭ କରିବା ଲାଗି ଋଣ ମଧ୍ୟ ଦେଉଛନ୍ତି। ତେବେ ଏହି ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଥିଲେ। ଏହାକୁ ବର୍ତ୍ତମାନ ବଢ଼ାଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଅଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ଭାରତ ସରକାର ତିନି ପ୍ରକାରର ଲୋନ୍ ଦେଉଛନ୍ତି, ଯେଉଁଥିରେ ଶିଶୁ ଶ୍ରେଣୀର, କିଶୋର ଶ୍ରେଣୀ ଏବଂ ତରୁଣ ଶ୍ରେଣୀ ସାମିଲ ରହିଛନ୍ତି। ଶିଶୁ ଶ୍ରେଣୀ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ସେହିପରି କିଶୋର ଶ୍ରେଣୀରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ଏହା ବ୍ୟତୀତ ତରୁଣ କାଟେଗୋରୀ ଅନୁଯାୟୀ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ITI ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର। 2027 ସୁଦ୍ଧା 12 ମିଲିୟନ ପ୍ରଫେସନାଲଙ୍କୁ ମିଳିବ ଚାକିରି। ତେବେ ଭାରତରେ ଇଲେକ୍ଟ୍ରୋନିକ୍ ସେକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଆଗାମୀ ଦିନରେ ପାଖାପାଖି 12 ମିଲିୟନ ଲୋକଙ୍କୁ ଏଥିରେ ନିଯୁକ୍ତି ମିଳିବାକୁ ଯାଉଛି। 2027 ସୁଦ୍ଧା 3 ମିଲିୟନ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବାର ଯୋଜନା ରହିଥିବା ବେଳେ 9 ମିଲିୟନକୁ ଉପରୋକ୍ତ ଭାବରେ ଚାକିରି ମିଳିବ।
ସିଧାସଳଖ ନିଯୁକ୍ତି ପାଇବାକୁ ଥିବା ଯୋଗ୍ୟ ବ୍ୟକ୍ତିମାନେ ହେଲେ 1 ନିୟୁତ ଇଞ୍ଜିନିୟର ଏବଂ 2 ମିଲିୟନ ଆଇଆଇଟି ପ୍ରଫେସନାଲ। ସେହିପରି ଏଆଇ, ଏମ୍ଏଲ୍, ଡେଟା ସାଇନ୍ସ ଫିଲ୍ଡରେ 0.2 ମିଲିୟନକୁ ଚାକିରି ଦିଆଯିବ। 2030 ସୁଦ୍ଧା ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂରେ 500 ବିଲିୟନ ଡଲାର ଟାର୍ଗେଟ ରଖୁଥିବା ବେଳେ ଏହାକୁ ପୂରା କରିବା ପାଇଁ ମାନବ ସମ୍ବଳର ଆବଶ୍ୟକତା ପଡ଼ିବ। ପରବର୍ତ୍ତୀ ଖବର, 6 ମାସରେ ବ୍ୟାଙ୍କ ଠକେଇ 8 ଗୁଣା ବଢ଼ିଅଛି। ତେବେ ଦେଶରେ ବ୍ୟାଙ୍କ ଠକେଇ ମାମଲା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ଏପ୍ରିଲ ସେପ୍ଟେମ୍ବରରେ ଦେଶରେ 18,461ଟି ବ୍ୟାଙ୍କ ଠକେଇ ମାମଲା ସାମ୍ନାକୁ ଆସିଛି, ଯାହାର ପରିମାଣ 21,367 କୋଟି ଟଙ୍କା ବୋଲି ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଅଛି। 2023-24 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ତୁଳନାରେ ଠକେଇ ସଂଖ୍ୟାରେ 28% ବୃଦ୍ଧି ଘଟିଛି। 2023-24ର ଏପ୍ରିଲ ସେପ୍ଟେମ୍ବର ଏହି ଠକେଇ ସଂଖ୍ୟା 14,480 ରହିଥିଲା, କିନ୍ତୁ ଠକେଇ ରାଶିକୁ ଦେଖିଲେ ଏଥିରେ 8 ଗୁଣା ବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, ଆମେରିକାକୁ ବଡ଼ ଝଟକା, 100 ତୁର୍କୀ ଯୁଦ୍ଧ ବିମାନ କିଣିବାକୁ ସାଉଦି ଆରବର ବଡ଼ ଯୋଜନା। ତେବେ ସାଉଦି ଆରବ ଏହାର ପୁରୁଣା ବନ୍ଧୁ ଆମେରିକା ଏକ ବଡ଼ ଝଟକା ଦେବାକୁ ଯାଉଛି। ସାଉଦି ଏହାର ବାୟୁସେନା ପାଇଁ ତୁର୍କୀରେ ବିକଶିତ ହେଉଥିବା ପଞ୍ଚମ ପିଢ଼ିରେ ଯୁଦ୍ଧ ବିମାନ କାନ୍ କିଣିବାକୁ ଯୋଜନା କରିଛି। ସାଉଦି ଆରବର ଏକ ବଡ଼ କାରବାର ପାଇଁ ପ୍ରସ୍ତୁତ ହେଉଛି, ଯେଉଁଥିପାଇଁ 100ଟି ଯୁଦ୍ଧ ବିମାନ ଅଧିଗ୍ରହଣ କରିବାକୁ ବିଚାର କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।